ଆଜି ବିଧାନସଭା ସମ୍ମୁଖରେ ମିଳିତ ମଞ୍ଚ ଜଳଯୋଗାଣ କର୍ମଚାରୀ ସଂଘ ଓଡିଶା ତରଫରୁ ଏକ ବିଶାଳ ଶୋଭାଯାତ୍ରା, ବିକ୍ଷୋଭ, ଧାରଣା ଅନୁଷ୍ଠିତ ହୋଇଥିଲା। ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ଦୀର୍ଘ ବର୍ଷ ଧରି ସ୍ଥାୟୀ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ରେଗୁଲାର କରିବା ଦାବିରେ ରାଜଧାନୀରେ ମିଳିତ ଶୋଭାଯାତ୍ରା, ଗାନ୍ଧୀ ମାର୍ଗରେ ବିକ୍ଷୋଭ ଧାରଣା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଆଜି ସବୁ ଜିଲ୍ଲାରୁ ଜଳଯୋଗାଣ କର୍ମଚାରୀମାନେ ଏକାଠି ହୋଇଥିଲେ। ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତେବେ ଏହି ଗଣତାନ୍ତ୍ରିକ ଆନ୍ଦୋଳନକୁ ବ୍ୟାପକ କରିବାକୁ ଆଜିର ଏହି ବିକ୍ଷୋଭ ସଭାରେ ନିଷ୍ପତ୍ତି ନିଆଯାଇଛି। ଏହି ବିକ୍ଷୋଭରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଓ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ମିଳିତ ଭାବେ ଭାଗ ନେଇଥିଲେ। ମିଳିତ ସଂଘର ମୁଖ୍ୟ ଉପଦେଷ୍ଟା ତଥା ଅଧ୍ୟକ୍ଷ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଧାରଣା ବିକ୍ଷୋଭରେ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକର ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, ପାଇପ୍ ଜଳ କର୍ମଚାରୀ ସଭାପତି ହୃଷିକେଶ ସେଠୀ ପ୍ରମୁଖ ପ୍ରତିନିଧିମାନେ ରାଲିର ନେତୃତ୍ୱ ନେଇଥିଲେ ଏବଂ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସରକାର ଗତ ମାସରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ରେଗୁଲାର କରିବାକୁ ଘୋଷଣା କଲେ, କିନ୍ତୁ ପାନୀୟ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ବିଭାଗରେ ଦୀର୍ଘ ବର୍ଷ ଧରି ସ୍ଥାୟୀ କାର୍ଯ୍ୟ କରି ଆସୁଥିବା ବେଳେ ସରକାର ସେମାନଙ୍କୁ ରେଗୁଲାର କରିବାରେ ଅଣଦେଖା କରୁଥିବାରୁ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଦୀର୍ଘ 30 ବର୍ଷ ହେଲା ଆମେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଘରେ ଘରେ ପିଇବା ପାଣି ପହଞ୍ଚାଉଛୁ। ସହରାଞ୍ଚଳରେ 1423 ଜଣ ଓ ଗ୍ରାମାଞ୍ଚଳରେ 595 ଜଣ ଅସ୍ଥାୟୀ କର୍ମଚାରୀମାନେ ଏବଂ ଅନ୍ୟାନ୍ୟ କାମରେ ଥିବା ସବୁ ଠିକା କର୍ମଚାରୀଙ୍କୁ ମିଶାଇଲେ 5000ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀ ଅଛନ୍ତି। ଆମେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ 2013ରୁ ସରକାରଙ୍କୁ ବାରମ୍ବାର ନିବେଦନ କରିଆସୁଛୁ, ହେଲେ ସରକାର କିଛି ଶୁଣୁନାହାନ୍ତି। କେବଳ ମଝିରେ 100 ଟଙ୍କା ଇନସେଣ୍ଟିଭ ଆକାରରେ ଦେଇଥିଲେ ବୋଲି କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି। ସେହିଭଳି ଆମେ ସବୁ ଜିଲ୍ଲାପାଳମାନଙ୍କୁ ଦାବି ସମ୍ପର୍କରେ ସ୍ମାରକପତ୍ର ଦେଇଛୁ। ଆଜି ଅନ୍ତିମ ପର୍ଯ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବୁ ଓ ଆସନ୍ତା 23 ତାରିଖ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି। ସରକାର ଦୀର୍ଘ 38 ବର୍ଷ ହେଲା ଆମକୁ ଅସ୍ଥାୟୀ ଭାବେ ରଖିଛନ୍ତି ଓ ଆମର ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି ବୋଲି ସଭାପତି ତଥା ଆବାହକ ଶ୍ରୀ ମହାନ୍ତି କହିଛନ୍ତି।
ନାଁଟା କହିଲେ?
ମୁଁ ଅଶୋକ କୁମାର ମୁଦୁଲି, ସାଧାରଣ ସମ୍ପାଦକ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡିଶା।
କଣ ହେଲା ଆଜି? ଆପଣ କାହିଁ ଆନ୍ଦୋଳନ କାହିଁ ଆଇଲେ ଆପଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 29 ବର୍ଷ ଧରି ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ କରିବା। ତେଣୁ ଦୀର୍ଘ 29 ହେଲା କାମ କରୁଛନ୍ତି, ସେମାନେ ସ୍ଥାୟୀ ହେଇପାରୁନା। ସରକାରଙ୍କୁ ବାରମ୍ବାର ଆମେ ସରକାରଙ୍କୁ ଅବଗତ କରେଇଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ସ୍ମାରକପତ୍ର ଦେଇଛୁ ଏବଂ ଆଜିର ଅନ୍ତିମ ପର୍ଯ୍ୟାୟ, ଏହି ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦାବିପତ୍ର ଦେବୁ। ଆଶା କରୁଛୁ ଆଦର୍ଶ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ କଥା ଶୁଣିବେ।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ।